କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ ଉତ୍କର୍ଷରେ ସଫଳତାର ଚାରି ସୂତ୍ରୀ ଫର୍ମୁଲା ଦେଲେ ସୁପର 30ର ସୁପର ହିରୋ ଆନନ୍ଦ କୁମାର। IAS topper ରୂପା ମିଶ୍ର କହିଲେ, କଠିନ ପରିଶ୍ରମ ବଡ଼ ନା ମେଧା? ସେପଟେ ବୃତ୍ତି ଓ ପ୍ରବୃତ୍ତିର ମିଳନ ହିଁ ସଫଳତାର ଚାବିକାଠି ବୋଲି ମତ ରଖିଲେ ସୌମ୍ୟରଞ୍ଜନ। ପୁରୀ ଶରଧାବାଲିରେ ତିନି ଠାକୁର ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ବଡ଼ ଠାକୁର। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର କଡ଼ା କଟକଣା। ଦାନ ଦକ୍ଷିଣାକୁ ନେଇ ଦଇତାପତି ଓ ପୂଜାପଣ୍ଡା ସେବାୟତଙ୍କ ଭିତରେ ବିବାଦ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଲ୍ ମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ରାୟଗଡ଼ାରେ ଧୋଇଗଲା ରାସ୍ତା। ବ୍ରହ୍ମଗିରିରେ ଅଲାରନାଥଙ୍କ ରତ୍ନ ସିଂହାସନ ଛୁଇଁଲା ପାଣି। ସେପଟେ ଢେଙ୍କାନାଳ ପୌରାଞ୍ଚଳରେ ଲୋକେ ଜଳବନ୍ଦୀ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ନେଇ ଦୁଇ ସାର୍ପ ସୁଟରଙ୍କୁ ଗିରଫ କଲା ଏସ୍ଟିଏଫ୍। ଉଭୟଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 25ରୁ ଅଧିକ ମାମଲା ଥିବା ସୂଚନା। କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ବିଜେପି ଓ ବିଜେଡି ନେତାଙ୍କ ବିରୋଧରେ ଚାର୍ଜସିଟ୍ ପାଇଁ କଂଗ୍ରେସର ରଣନୀତି। ଅଗଷ୍ଟରେ ରାହୁଲଙ୍କ ଗସ୍ତ ପୂର୍ବରୁ ପିସିସିକୁ ଟାସ୍କ ଦେଲା ଏଆଇସିସି। 21ଟି ସଂସଦୀୟ କ୍ଷେତ୍ରରେ କେଉଁ ନେତା ଜିତାଇ ପାରିବେ କଂଗ୍ରେସ ଭବନରେ ତିନିଦିନିଆ ମାନସ ମନ୍ଥନ। ମାଛରେ ମାରାତ୍ମକ ଫର୍ମାଲଡିହାଇଡ୍ ନେଇ ଖବର ପରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ତନାଘନା। ଭୁବନେଶ୍ୱରର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ବିଭାଗ। ଏବଂ ଫିଫା ବିଶ୍ୱକପ୍ ଲଢ଼େଇ ଆଜି ଫାଇନାଲରେ ଫ୍ରାନ୍ସକୁ ଭେଟିବ କ୍ରୋଏସିଆ। ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଆଶାରେ ଫ୍ରାନ୍ସ। ଏପଟେ ପ୍ରଥମ ବିଶ୍ୱକପ୍ ହାସଲ ପାଇଁ କ୍ରୋଏସିଆର ଜୋରଦାର ପ୍ରସ୍ତୁତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଏଭଳି ଏକ ଖବରରୁ ଯାହା ରାଜନୀତି କିମ୍ବା ଅପରାଧ ସହିତ ସମ୍ପର୍କିତ ନୁହେଁ, ବରଂ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂର କରିବାରେ ସହାୟକ ହେବ। ପରୀକ୍ଷାରେ ସଫଳତା ପାଇବେ କେମିତି, ଏହାର ଚାରି ସୂତ୍ରୀ ଫର୍ମୁଲା କହିଛନ୍ତି ଦେଶର ସବୁଠାରୁ ସଫଳତମ ଶିକ୍ଷକ ଆନନ୍ଦ କୁମାର, ଯାହାଙ୍କ ପ୍ରଶିକ୍ଷଣ କେନ୍ଦ୍ରରୁ ଅଧିକାଂଶ ଛାତ୍ରଛାତ୍ରୀ ଆଇଆଇଟି ପ୍ରବେଶିକାରେ ଉତ୍ତୀର୍ଣ୍ଣ ହୁଅନ୍ତି। କନକ ନ୍ୟୁଜ୍ ଓ ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ଓଡ଼ିଶା ଏଜୁକେସନ କନକ୍ଲେଭ ଉତ୍କର୍ଷରେ ସଫଳତାର ମନ୍ତ୍ର କହିଛନ୍ତି ଏହି ଅସାଧାରଣ ଶିକ୍ଷକ। ଆନନ୍ଦ କୁମାରଙ୍କ ସହିତ 2004 ଭାରତୀୟ ପ୍ରଶାସନିକ ସେବା ପ୍ରବେଶିକାରେ 1 ନମ୍ବର ସ୍ଥାନ ପାଇଥିବା ଓଡ଼ିଆ ଝିଅ ରୂପା ମିଶ୍ର ବି ସଫଳତା ପାଇବାକୁ ହେଲେ କେଉଁ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ ସେ କଥା କହିଛନ୍ତି। ଉତ୍କର୍ଷ କାର୍ଯ୍ୟକ୍ରମରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ଯୁକ୍ତ 2 ଓ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ସବୁଠାରୁ ଅଧିକ ନମ୍ବର ରଖି ସଫଳତାର ଶିଖରକୁ ଛୁଇଁଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ମାଟ୍ରିକ ପରୀକ୍ଷା, ଯୁକ୍ତ 2 ଓ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ସବୁଠାରୁ ଅଧିକ ନମ୍ବର ରଖି ସଫଳତାର ଶିଖରକୁ ଛୁଇଁଥିବା ଏହି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଓଡ଼ିଶା
ଇଞ୍ଜିନିୟର୍ସ ତାଙ୍କମାନେ ବି ଆସିକି ଆଇଏଏସ୍ ପରୀକ୍ଷା ଦିଅନ୍ତି।
ଆଉ ଆମେ ବହୁତ ଯାହା ଆମେ ଏହା କରୁ ଲାକୁନା କୋଉଟା
ଏଜୁକେସନ କନକ୍ଲେଭ 2018ରେ ଚର୍ଚ୍ଚାର ବିଷୟ ପାଲଟିଥିଲା
ମୋର ଇଣ୍ଟରେଷ୍ଟେଡ୍ ଅଛି, ମୁଁ ବହୁତ
ରହିଯାଉଛି, କୋଉଟା
ସଫଳତାର ମନ୍ତ୍ର।
କିଛି ପଢ଼େ, ମ୍ୟାଗାଜିନ୍ସ ବଗେରା ପଢ଼େ। ସେଇଟା ହେଉଛି ଗେନିଂ ନଲେଜ। ସେଇଟା କଲେ କ'ଣ ହବ, କେବେ ହେଲେ ତମକୁ କୋଉ ହେଲେ ପ୍ଲାଟଫର୍ମରେ କମଜୋରି ଲାଗିବନି।
ପାଟନାରେ ସୁପର 30 ପ୍ରତିଷ୍ଠା କରି ଆଇଆଇଟି ପରୀକ୍ଷାରେ ନିଜର ପ୍ରାୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଫଳତାର ସ୍ୱାଦ ଚଖାଇ ପାରୁଥିବା ଏହି ଅସାଧାରଣ ଶିକ୍ଷକ ଆନନ୍ଦ କୁମାର ଆଜି ସଫଳତା ପାଇଁ ଚାରିଟି ମନ୍ତ୍ର ଦେଇଛନ୍ତି।
सबसे बड़ी बात है कि ट्रेमेंडस थ्रस्ट होनी चाहिए, प्रबल प्यास, मुझे करना है, ये अचीव करना है। दिन रात सोते जागते उठते खाते पीते हमेशा चलना चाहिए कि अच्छा वहां पर अच्छा फुटबॉल ऐसे था, ऐसे शॉट मारा था, अच्छा यहाँ से ऐसे वो, यही दिमाग में चलना चाहिए अगर फुटबॉल प्लेयर बनना चाहते हैं। कि हमेशा पॉजिटिव थिंकिंग माइंड में रखिए, हमेशा होगा, जरूर होगा, टाइम लग सकता है लेकिन मेहनत कर रहे हैं हम तो जरूर होगा। पॉजिटिव थिंकिंग, कभी भी हार जैसे ही दिमाग में आगे बात कि मैं हार जाऊंगा, बस हार जाइएगा, इसलिए हमेशा पॉजिटिव थिंकिंग बनाए रखिए। तीसरी बात है अथक प्रयास, बिना रुके बिना चले कंटिन्यूअसली हार्ड वर्क करिए, लगाए रहिए जोर। हमारे सुपर 30 के बच्चे दिन में जाइए, शाम को जाइए, दोपहर में जाइए, भोर में जाइए, आपको पढ़ते नजर आएंगे। चौथी जो बात है सबसे इंपॉर्टेंट है वो ग्रेट पेशेंस, असीम धैर्य। बहुत साल तक, बहुत समय तक लोग अभ्यास करते हैं, प्रयास करते हैं, कोई चेंज नहीं आता है, हार जाता है इंसान, सोचता है कि इससे कुछ होने वाला नहीं है। जितनी निराशा आ रही है, जितनी दुख आ रहे हैं, समझिए आपके लिए अच्छा हो रहा है। जितनी रात लंबी हो रही है, जितनी रात गहरी हो रही है, समझिए सवेरा के आप उतना करीब पहुंच रहे हैं। इस भाव से काम करते रहिए।
ଆନନ୍ଦ କୁମାରଙ୍କ ସଫଳତା ମନ୍ତ୍ରର ଯଦି ସାର କଥା ବାହାର କରାଯାଏ, ତେବେ କୁହାଯିବ ପରିଶ୍ରମର କୌଣସି ବିକଳ୍ପ ନାହିଁ। ତେବେ ନିଜକୁ ଆଗ ଚିହ୍ନିବାକୁ ପଡ଼ିବ ଏବଂ ବୃତ୍ତି ଓ ପ୍ରବୃତ୍ତିର ମେଳନ ହିଁ ସଫଳତା ପାଇଁ ବାଟ କଢ଼ାଇ ନେବ। ଏହା କହିଥିଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ନିଜକୁ ଚିହ୍ନ, ନିଜ ପ୍ରବୃତ୍ତିକୁ ଚିହ୍ନିବାକୁ ଚେଷ୍ଟା କର। କ'ଣ ତୁମେ ହେବାକୁ ଚାହୁଁଛ? ଯଦି ଯାହା ହେବାକୁ ଚାହୁଁଛ, ଯଥେଷ୍ଟ ସୁଯୋଗ ବଜାରରେ ଅଛି, ତା ହେବା ପାଇଁ ଚେଷ୍ଟା କରିବ। ତାହେଲେ ପ୍ରବୃତ୍ତି ଏବଂ ବୃତ୍ତିର ଯଦି ଗୋଟିଏ ରାଜଟକ ବାହାଘର ହେବ, ତାହେଲେ ସିଏ ଗୋଟିଏ ସଫଳତାର ଶ୍ରେଷ୍ଠତମ ସୋପାନକୁ ଯାଇପାରିବ।
ସଫଳତାର ସୂତ୍ର କ'ଣ? କଠିନ ପରିଶ୍ରମ ନା ମେଧା?
ଯୋଉ ଜିନିଷଟା ଆମେ ଦେଖିନୁ କେବେ।
ସମ୍ବାଦ ପରିବାର ଓ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଏହି ଏଜୁକେସନ କନକ୍ଲେଭ ଉତ୍କର୍ଷ କାର୍ଯ୍ୟକ୍ରମର ଆରମ୍ଭରୁ 2004 ଭାରତୀୟ ପ୍ରଶାସନିକ ସେବା ପ୍ରବେଶିକା ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାର ନାଁ ରଖିଥିବା ରୂପା ମିଶ୍ର ଉତ୍ତର ରଖିଥିଲେ, ସଫଳତା ପାଇଁ କଠିନ ପରିଶ୍ରମ ଅଧିକ ଆବଶ୍ୟକ ନା ମେଧା?
ମନେ କରନ୍ତୁ ଜଣଙ୍କର କମ୍ ଟ୍ୟାଲେଣ୍ଟ ଅଛି, ସେ ବହୁତ ହାର୍ଡୱାର୍କ କରୁଛି। ଜଣେ ହାର୍ଡୱାର୍କ ଅଧିକ କରୁଛି, କିନ୍ତୁ ତାର ଟ୍ୟାଲେଣ୍ଟ କମ୍ ଅଛି। ତ ଆପଣ ଭାବୁନାହାନ୍ତି ଏ କଣ୍ଟ୍ରାଡିକ୍ସନ ଭିତରେ କିଏ ୱିନ୍ କରେ?
It is not a either or game. It cannot ever be a either or game. Talent ପ୍ରଚୁର ମାତ୍ରାରେ ଥିବ, କିନ୍ତୁ ଡିସିପ୍ଲିନ ଆଉ ହାର୍ଡୱାର୍କ ନଥିବ, ଲମ୍ବା ରେସ୍ ମ୍ୟାରାଥନ୍ ଦୌଡ଼ିବା କଷ୍ଟ ହେବ। ଆଉ ଏପଟେ ଖାଲି ହାର୍ଡୱାର୍କ କରୁଥିବେ, କିନ୍ତୁ ଇଣ୍ଟେଲିଜେଣ୍ଟ ହାର୍ଡୱାର୍କ କରୁନଥିବେ, ଗଧ ଭଳିଆ ଖାଲି ଦିନ ରାତି 20 ଘଣ୍ଟା ଘୋଷି ଚାଲିବେ ଆଜ୍ଞା, ସେଇଥିରେ ବି ଆପଣ ମ୍ୟାରାଥନ୍ ଦୌଡ଼ି ପାରିବେନି।
ଆଜିକାର ସମୟରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ତାଙ୍କ ଭିତରେ ସବୁବେଳେ ଗୋଟେ କମ୍ପିଟେଟିଭ ମାଇଣ୍ଡ।
ତେବେ ଏସବୁ ଭିତରେ ପ୍ରଶ୍ନ ଉଠେ, ପ୍ରତିଯୋଗିତା ବଢ଼ିବା ସହ ସୃଜନଶୀଳତା କମିଯାଉଛି କି? ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠାତା ବିଜୟ ସାହୁ, ସିଭି ରମଣ ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠାତା ସଞ୍ଜୀବ ରାଉତ ଏବଂ ଆକାଶ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠାତା ଏକେବି ସିଂ ଏହି ପ୍ରସଙ୍ଗରେ ନିଜର ମତାମତ ରଖି ପ୍ରତିଯୋଗିତା ସୃଜନଶୀଳତାକୁ ମାରିପାରିବ ନାହିଁ ବୋଲି ମତ ରଖିଥିଲେ।
कंपटीशन ही क्रिएटिविटी की जननी है। बड़ा रिवर्स है, क्योंकि यदि कंपटीशन नहीं होगा तो क्रिएटिविटी उस लेवल तक नहीं आएगी।
ସେପଟେ ଶିକ୍ଷାଦାନ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କେମିତି କରାଯାଇପାରିବ, ସେ ନେଇ ଡିଜି ଚାମ୍ପ ନାମକ ଏକ କୌଶଳ ଉପସ୍ଥାପନ କରିଥିଲେ ଓଡିଏମ୍ ଗ୍ରୁପର ଉପାଧ୍ୟକ୍ଷ ସୋୟନ ସତ୍ୟେନ୍ଦୁ ଓ ଅଧ୍ୟକ୍ଷ ସତ୍ୟବ୍ରତ ମୀନକେତନ।
ଏଇ ଯୋଉ ସ୍ମାର୍ଟ କ୍ଲାସ ସିଷ୍ଟମ ବା ଆମେ ଯୋଉଟା କରୁଛେ ଯେ
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ଶରଧା ବାଲିରେ ତିନି ଠାକୁର। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆଜି ସକାଳୁ ସକାଳୁ ବର୍ଷାରେ ଭିଜି ଭିଜି ଶରଧା ବାଲିକୁ ମହାପ୍ରଭୁଙ୍କୁ ଟାଣି ଟାଣି ନେଇଛନ୍ତି ଭକ୍ତ। ଗତକାଲି ବଡ଼ ଠାକୁରଙ୍କ ତାଳଧ୍ୱଜ, ସୁଭଦ୍ରାଙ୍କ ଦେବଦଳନ ପହଞ୍ଚିଥିବା ବେଳେ ଆଜି ପହଞ୍ଚିଛି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ଆଜି ତିନି ଠାକୁର ରଥରେ ରହିବେ ଏବଂ ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କର ଆଡ଼ପ ମଣ୍ଡପ ବିଜେ ଅନୁଷ୍ଠିତ ହେବ।
ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଆଗରେ ପଠାଇ ଦେଇ ନିଜେ ପୁରୀ ବଳଗଣ୍ଡି ଛକରେ ଅଟକି ରହିଥିଲେ। ଆଉ ଗତକାଲି ରାତି ତମାମ ସେଇଠାରେ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି ସକାଳୁ ଆଳତି ଅବକାଶ ପରେ ପୁଣି ରଥଟଣା ଆରମ୍ଭ ହୋଇଥିଲା। ଭକ୍ତି ଓ ଶ୍ରଦ୍ଧାର ସହ ବଡ଼ ଠାକୁରଙ୍କୁ ଜନ୍ମବିଧି ଅଭିମୁଖେ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହରେ ଊଣା ହୋଇନଥିଲା। ଆଉ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ତିନି ରଥ ଅଟକି ରହିବା ପରେ ଭକ୍ତଗଣଙ୍କ ସୁଅ ଏବେ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ମୁହାଁଇଛି।
ଆଜି ମହାପ୍ରଭୁଙ୍କର ପହଣ୍ଡି ହେବାର ନାହିଁ, କାହିଁକିନା ସମସ୍ତ ନୀତି ରଥ ଉପରେ ସରିଲେ ଘୋଡ଼ା ଫିଟାଯିବ, ଚାର ବନ୍ଧାଯିବ, ଏ ସମୟ ପାଇଁ ସମୟ ହୁଏ ନାହିଁ। ତେଣୁକରି ଆସନ୍ତାକାଲି ମହାପ୍ରଭୁଙ୍କର ଭୋରରୁ ମଙ୍ଗଳା ଆଳତୀ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ରଥ ଉପରେ 3ଟା ଭିତରେ ସରିବ। ତାପରେ ଘୋଡ଼ା ଫିଟା ହେବ ଏବଂ ମହାପ୍ରଭୁ ଆସନ୍ତାକାଲି ଚାରମାର ବନ୍ଧା ସରିଲେ ମହାପ୍ରଭୁ 6ଟା ବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ।
ତିନି ରଥରୁ ଘୋଡ଼ା ପିଟା ଓ ଚାରମାଳ ବନ୍ଧା ନୀତି ସମୟ ସାପେକ୍ଷ ହୋଇଥିବାରୁ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବା ଆଗରୁ ଭକ୍ତମାନଙ୍କୁ ରଥ ଉପରୁ ହିଁ ଆଶୀର୍ବାଦ କରିବେ ଠାକୁର। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆଜି ରଥ ଉପରେ ହିଁ ସମ୍ପାଦନ ହେବ। ରଥ ଉପରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କଲେ ମୋକ୍ଷପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଜନ୍ମ ଜନ୍ମାନ୍ତର ମୁକ୍ତି ପାଇବା ବିଶ୍ୱାସ ନେଇ ଶରଧାବାଲିରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। କିଏ ଠାକୁରଙ୍କୁ ଦେଖି ଭାବପ୍ରବଣ ହୋଇପଡୁଛି ତ ପୁଣି କିଏ ଖୁସିରେ ବିଭୋର।
ଅତି ନିକଟରୁ ଦର୍ଶନ କରିକି ଯେଉଁ ପରିବାରର ଯେଉଁ ସୋସିଆଲ ଦୁଶ୍ଚିନ୍ତା, ସେଇ ଚିନ୍ତାକୁ ମୁଁ ଛାଡ଼ି ଦେଇକି ତାହାର ଚିନ୍ତନ କରୁଛି। ତ୍ରାହି କର ପ୍ରଭୁ, ତ୍ରାହି କର, ମତେ ଏ ଜନ୍ମରୁ ମୁକ୍ତି କରିଦିଅ।
ମନ୍ଦିର ଭିତରେ ଦେଖିବା ଯେଉଁ ଗୋଟେ ଅଲଗା ଅନୁଭବ, ଆଉ ରଥ ଉପରେ ତାଙ୍କୁ ଯେଉଁ ଦେଖିବାଟା ଗୋଟେ ଅଲଗା ଅନୁଭବ। ପୁଣି ବଡ଼ଦାଣ୍ଡରେ ତାଙ୍କର ଏଇ ଯେଉଁ ଏତେ ଗହଳିରେ ପୁରୀରେ ଏଇ ଯେଉଁ ରଥଯାତ୍ରା ହେଇଛି, ଆମକୁ ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ନୀଳାଦ୍ରୌ ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ। ସେଇଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇଠି ପ୍ରଥମ ଦର୍ଶନ କରିଥିଲେ ଏହି ସ୍ଥାନ, ଯେଉଁ ସ୍ଥାନରେ ଆଜି କାଳିଆ ସାଆନ୍ତେ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଅଛନ୍ତି।
ପୁରୀ ଶରଧାବାଲିରେ ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତିନି ରଥ ଚାରିପାଖରେ ବ୍ୟାରିକେଡ୍ କରାଯିବା ସହ ଅଧିକୃତ ସେବାୟତଙ୍କ ଛଡ଼ା ଅନ୍ୟ କେହି ରଥ ଉପରେ ଚଢ଼ିବା ଉପରେ କଟକଣା ଲଗାଯାଇଛି। ସେହିପରି ବ୍ୟାରିକେଡ୍ରେ ଦାନ ବାକ୍ସ ମଧ୍ୟ ଲଗାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେବାୟତମାନେ ଯେଭଳି ଭକ୍ତଙ୍କଠାରୁ ଦାନ ଟଙ୍କା ନ ନିଅନ୍ତି, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ହେଲେ ଦାନ ଟଙ୍କାକୁ ନେଇ ଦଇତାପତି ଓ ପୂଜାପଣ୍ଡା ସେବାୟତଙ୍କ ଭିତରେ କିଛି ବିବାଦ ଉପୁଜିଥିବା ସୂଚନା ମିଳିଛି।
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ହୁଣ୍ଡି ଲାଗିଛି ରଥ ଚାରିପାର୍ଶ୍ୱରେ, ତା ଦେହରେ ପକାଉଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଯେଉଁ ଭକ୍ତ ଯାହାକୁ ଦାନ ଦକ୍ଷିଣା ଦେଉଛନ୍ତି, ସେମାନେ ସ୍ୱ ଇଚ୍ଛାରେ ଗ୍ରହଣ କରୁଛନ୍ତି।
ଯଦି ବି କିଛି ବିଶୃଙ୍ଖଳା ହେଇଥାଏ ବା ହେଉଥାଏ, ତାହା ରୋକିବା ଦାୟିତ୍ୱ ପ୍ରଶାସନର। ପ୍ରଶାସନକୁ ସମ୍ପୂର୍ଣ୍ଣ ପାୱାର କୋର୍ଟ ଦେଇଛନ୍ତି।
ସମ୍ପୂର୍ଣ୍ଣ ମାନବୀୟ ଲୀଳାରେ ଜନ୍ମବେଦୀ ବୁଲିବାକୁ ଆସିଛନ୍ତି ବଡ଼ ଠାକୁର। 9 ଦିନ କାଳ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରୁ ଭକ୍ତଗଣଙ୍କୁ ଦର୍ଶନ ଦେବେ ମହାବାହୁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 2 ଦିନ ଯାଏଁ ଅଧିକାଂଶ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବ। ସେପଟେ ଆଜି ଦିନ ତମାମ ଝିପିଝିପି ବର୍ଷା ଲାଗି ରହିଥିବାରୁ ରାୟଗଡ଼ାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପୋଲ ଉପରେ ପାଣି ଚାଲିବା ଯୋଗୁଁ ଦାକୁଲୁଗୁଡ଼ା ଓ ହାଟ ଓ ମୁନିଗୁଡ଼ା ମଧ୍ୟରେ ରାସ୍ତା ବିଚ୍ଛିନ୍ନ ହୋଇଛି। ସେହିପରି ଦାକୁଲୁଗୁଡ଼ା ବିଷମକଟକ ରାସ୍ତା ଉପରେ ବି ପାଣି ଚାଲିଛି। ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାର ଅଧିକାଂଶ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବର୍ଷା ପାଣିରେ ବେହାଲ ହେଇଛି ବ୍ରହ୍ମଗିରିର ଅଲାରନାଥ ପୀଠ। ଏଠାରେ ରତ୍ନ ସିଂହାସନକୁ ପାଣି ଛୁଇଁଛି। ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଇଛି। ତେବେ ଗତକାଲିଠାରୁ ବର୍ଷା ଯୋଗୁଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ନିକଟରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ସେପରି ଢେଙ୍କାନାଳର ପୌରାଞ୍ଚଳର 7 ନମ୍ବର ୱାର୍ଡରେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ଏଠାରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଯାହାଫଳରେ କି ଲୋକମାନେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ କାଳ କାଟୁଛନ୍ତି। ଗିରଫ ହେଲେ ଟିଟୋର ଦୁଇ ସହଯୋଗୀ। କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ ଏସ୍ଟିଏଫ୍ ଆଜି ଦୁଇ ସାର୍ପ ସୁଟରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ସାର୍ପ ସୁଟର ହେଉଛନ୍ତି ଶେଖ ସୟଦ ଓ ବାବୁଲା ପତି। ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ ସୟଦ ଓ ବାବୁଲା ନାଁରେ ପାଖାପାଖି 25ରୁ ଅଧିକ ମାମଲା ଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଗିରଫ ସାର୍ପ ସୁଟର ଗ୍ୟାଙ୍ଗଷ୍ଟର ଟିଟୋର ଇଶାରାରେ କାମ କରୁଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଗିରଫ ପରେ ଏସ୍ଟିଏଫ୍ ଦୁଇ ସାର୍ପ ସୁଟରଙ୍କୁ ଜେରା କରୁଛି। ତେବେ ଖୋଳତାଡ଼ ପରେ ଟିଟୋ ସମ୍ପର୍କରେ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିବାର ଅନୁମାନ କରାଯାଉଛି।
ବାବୁଲା ପତ୍ରୀ, ଘର କେନ୍ଦ୍ରାପଡ଼ା, ପେଶାରେ କଣ୍ଟ୍ରାକ୍ଟର, ହେଲେ ନିଶା ତାର ସାର୍ପ ସୁଟର। ଟଙ୍କା ପାଇଁ ସେ କିଛି ବି କରିବାକୁ ପଛାଏନି। ଟି ବ୍ରଦର୍ସଙ୍କର ଗୋଟିଏ ଇସାରାରେ ରକ୍ତର ନଈ ବୁହାଇ ଦିଏ ଏହି ସୁପାରି କିଲର। ଏହି ସାର୍ପ ସୁଟର ଜଣକ ଟିଟୋର ଭାଇ ସପୁ ଓରଫ ସୟେଦ ଇମ୍ରାନ ଅଲ୍ଲୀ ପାଇଁ କାମ କରେ। ଏହି ଅଭିଯୋଗରେ ଏହି ସାର୍ପ ସୁଟରକୁ କେନ୍ଦ୍ରାପଡ଼ାରୁ ଉଠାଇ ଆଣି ଭୁବନେଶ୍ୱରରେ ଜେରା କରୁଛି ସ୍ପେଶାଲ ଟାସ୍କ ଫୋର୍ସ।
ଗୋଟିଏ କିମ୍ବା ଦୁଇଟି ନୁହେଁ, 50ରୁ ଅଧିକ ହତ୍ୟାକାଣ୍ଡ ପାଇଁ ସୁପାରି ନେଇଥିଲା ଏହି ସାର୍ପ ସୁଟର ବାବୁଲା। ଆଉ ଟେଣ୍ଡର ପାଇଁ 25ଟି ହତ୍ୟାକାଣ୍ଡ ଘଟାଇଥିବା ଏସଟିଏଫ୍ ତାର ତଦନ୍ତରୁ ଜାଣିବା ପାଇଁ ପାଇଛି।
ଅନ୍ୟ ଜଣେ ସାର୍ପ ସୁଟର ଶେଖ ସାଇଦକୁ ବି ଜେରା କରୁଛି ଏସ୍ଟିଏଫ୍। ଟିଟୋର କଟକ ସାମ୍ରାଜ୍ୟର ଦାୟିତ୍ୱ ଥିଲା ସାଇଦର। ସାଇଦ ବି ଜଣେ ସାର୍ପ ସୁଟର। ସେ ଟିଟୋର ଭାଇ ଜି ବାବୁ ଓରଫ ସୟଦ ଅସ୍ଫକ ଅଲ୍ଲୀ ପାଇଁ କାମ କରୁଥିଲା। ସାଇଦ ଟେଣ୍ଡର ପାଇଁ ଡଜନେରୁ ଅଧିକ ଲୋକଙ୍କୁ ରାସ୍ତାରୁ ହଟାଇଥିବା ନେଇ ଏସ୍ଟିଏଫ୍କୁ କହିଛି।
ଏନକାଉଣ୍ଟର ପରେ ଟିଟୋ ସାମ୍ରାଜ୍ୟର ଖୋଲତାଡ଼ କରୁଛି ଏସଟିଏଫ୍। ଆଉ ଏବେ ଏସଟିଏଫ୍ ତାର 6 ଭାଇଙ୍କୁ ଖୋଜୁଛି। ସେମାନଙ୍କ ଭିତରୁ ସଫୋ ଏବଂ ଜି ବାବୁ ରହିଛନ୍ତି ଏସଟିଏଫ୍ର ଟାର୍ଗେଟରେ।
ଆସନ୍ତାକାଲି ଟିଟୋର ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ଏହି ଦୁଇ ସାର୍ପ ସୁଟରକୁ କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ଆଣିବ ବୋଲି ଏସ୍ଟିଏଫ୍ କହିଛି। ତେବେ ଆଇଓସିଏଲ୍ରେ ଲେବର ଟ୍ରେଡ୍ ୟୁନିୟନର ନେତା ରାକେଶ ପଟ୍ଟନାୟକଙ୍କୁ ମାରାଥନ ଜେରା କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବିଶେଷ କରି ଟିଟୋ ସହ ରାକେଶଙ୍କର କି ପ୍ରକାର ଲିଙ୍କ ରହିଛି ସେ ନେଇ ଜେରା କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ ବିଜେପି ବିଧାୟକ ସାଂସଦଙ୍କ ବିରୋଧରେ ଚାର୍ଜସିଟ୍ କରିବାକୁ ଯାଉଛି ରାଜ୍ୟ କଂଗ୍ରେସ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସର ଚାଲିଛି ତିନିଦିନିଆ ମାନସ ମନ୍ଥନ। 2019 ରଣନୀତି ପାଇଁ ଅଗଷ୍ଟ ମାସରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଏହା ପୂର୍ବରୁ ଏଆଇସିସି ରାଜ୍ୟ କଂଗ୍ରେସକୁ ଯେଉଁ ଟାସ୍କ ଦେଇଛି ତାକୁ ପୂରଣ କରିବାକୁ ଆରମ୍ଭ ହୋଇଛି ଜୋରଦାର ଉଦ୍ୟମ। ଜୁଲାଇ 15 ସୁଦ୍ଧା ଏନେଇ ରାହୁଲଙ୍କୁ ଯେଉଁ ରିପୋର୍ଟ ଦେବାର ଥିଲା ଆଜି ଶେଷ ଦିନରେ ଦାଖଲ କରିଛି ପିସିସି।
ବିଜେଡି ଓ ବିଜେପି ବିଧାୟକ ଓ ସାଂସଦଙ୍କ ବିରୋଧରେ ଚାର୍ଜସିଟ୍ କରିବ କଂଗ୍ରେସ। ଅର୍ଥାତ୍ ଯେଉଁ ନେତା ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ପ୍ରତାରଣା କରିଥିବେ ସେମାନଙ୍କ ବିରୋଧରେ ଜନମତ ସୃଷ୍ଟି କରାଯିବ। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେଉଁ ରିପୋର୍ଟ ମାଗିଥିଲେ ତାହା ଦାଖଲ କରିଛି ପିସିସି। ତୃଣମୂଳ ସ୍ତରରେ କିପରି ଦଳ ମଜବୁତ ହେବ, ଲୋକଙ୍କ ସମସ୍ୟା ଚିହ୍ନଟ କରି ପ୍ରତିପକ୍ଷ ବିଜେଡି ଓ ବିଜେପିକୁ କିପରି ଟକ୍କର ଦେବ, ସେଥିପାଇଁ ଏଆଇସିସି ଦେଇଥିବା ଟାସ୍କ ଉପରେ କାମ ଆରମ୍ଭ କରିଛି ପିସିସି।
ଆସନ୍ତା ମାସ ମାନଙ୍କରେ ଅଗଷ୍ଟରେ କ'ଣ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେପ୍ଟେମ୍ବରରେ କ'ଣ କରାଯିବ, they are preparing a calendar for future, ଯେ କେଉଁ ହିସାବରେ ସବୁ ସଂଗଠନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଚଳଚଞ୍ଚଳ ହୋଇ ଉଠୁଛି ରାଜ୍ୟ କଂଗ୍ରେସ ଶିବିର। ବିଶେଷ କରି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଯେଉଁ ଟାସ୍କ ଦିଆଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ପୁରା ଦମ ଲଗାଇ ଦେଇଛି ରାଜ୍ୟ କଂଗ୍ରେସ।
21ଟି ସଂସଦୀୟ କ୍ଷେତ୍ରରେ କେଉଁ ନେତା କଂଗ୍ରେସକୁ ଜିତାଇ ପାରିବେ, କିଏ କିଙ୍ଗ ମେକର ଭୂମିକା ତୁଲାଇ ପାରିବେ, ସେ ନେଇ ଏଆଇସିସି ପ୍ରଭାରୀଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନିଦିନିଆ ମାନସ ମନ୍ଥନ ପରେ ଏନେଇ ପ୍ରସ୍ତୁତ ହେବ ତାଲିକା। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସମେତ ଏଆଇସିସି ସମ୍ପାଦକ, ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ସାମିଲ ହୋଇଥିଲେ।
ପ୍ରଦେଶ କଂଗ୍ରେସ କମିଟି ଅଲମୋଷ୍ଟ ରେଡ଼ି ଏବଂ ଆମେ ଯେଉଁ ସେଡ୍ୟୁଲ୍ ଆମେ ଦେଇଛୁ, ଟାଇମ୍ ଲାଇନ୍ ଆମେ ଫିକ୍ସ କରୁଛୁ, ସେ ଟାଇମ୍ ଲାଇନ୍ ଅନୁସାରେ କାମ ହେବ। ସେଥିପାଇଁ ମାରାଥନ ମନ୍ଥନ ଚାଲିଛି।
ଗାଁ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଦଳର ସଂଗଠନକୁ ସକ୍ରିୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏଆଇସିସି। ଏହା ସହ ମହିଳା ଭୋଟରଙ୍କୁ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଯାଉଛି ରାଜ୍ୟ କଂଗ୍ରେସ।
ନଜର ପକାନ୍ତୁ ରାଜ୍ୟ କଂଗ୍ରେସକୁ କି କି ଟାସ୍କ ଦେଇଛନ୍ତି ରାହୁଲ ଗାନ୍ଧୀ। କିଏ ହେବ ଗାଁର ନେତା? ଆମ ଗାଁ ଆମ ନେତା କାର୍ଯ୍ୟକ୍ରମ ଜରିଆରେ ବାଛିବେ ପିସିସି ସଭାପତି। ଆଞ୍ଚଳିକ ପ୍ରସଙ୍ଗ ଓ ନେତାଙ୍କୁ ନେଇ ପ୍ରସ୍ତୁତ ହେବ ମାନିଫେଷ୍ଟୋ। ବିଜେଡି ଓ ବିଜେପି ଏମଏଲଏ ଓ ଏମପିଙ୍କ ବିରୋଧରେ ତିଆରି ହେବ ଚାର୍ଜସିଟ୍। 30ଟି ଜିଲ୍ଲାରେ ନିଯୁକ୍ତ ହେବେ 30 ନେତା। ଲୋକଙ୍କ ସମସ୍ୟାର ଚିହ୍ନଟ କରି ତାକୁ ପ୍ରସଙ୍ଗ କରିବ କଂଗ୍ରେସ। କେଉଁ ସିଟ୍ରେ ବିଜୟର ଆଶା ଅଧିକ ଚିହ୍ନଟ କରାଯିବ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୋଜେକ୍ଟ ଶକ୍ତି ବନାଯିବ। ଏନଜିଓ କର୍ମୀ, ମହିଳା କର୍ମୀଙ୍କୁ ଦଳରେ ସାମିଲ କରିବ କଂଗ୍ରେସ।
हमारे कैंपेन कमेटी के अध्यक्ष जी से बात करेंगे। प्रदेश इलेक्शन कमेटी का गठन हो, किस तरह के उसके अंदर लोग हों, मैनिफेस्टो कमेटी के साथ भी हम किस तरह से मैनिफेस्टो हम लेके जाएंगे आगे जनता के सामने। माननीय राहुल गांधी जी का हरदम ये मानना है कि मैनिफेस्टो जो है हमारा कांग्रेस पार्टी का, वो प्रदेश कांग्रेस कमेटी के किसी कमरे में ना बने।
जनता बनाए।
ନୂଆ ନେତା ଓ ନୂଆ ରଣନୀତି ପ୍ରସ୍ତୁତ କରି ପୁଣି ଥରେ ଲୋକଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରୁଛି ରାଜ୍ୟ କଂଗ୍ରେସ। ଅଗଷ୍ଟ ମାସରେ ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ପଞ୍ଚାୟତ ସ୍ତରର ନେତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ମାଛରୁ ଫର୍ମାଲିନ୍ ମିଳିବା ପରେ ତନାଘନା ଆରମ୍ଭ କରିଛି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ। ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମାଛର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ୟୁନିଟ୍ 4 ସ୍ଥିତ ମାଛ ମାର୍କେଟରୁ 2ଟି ନମୁନା ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ପ୍ରାୟ 9 ମାସ ତଳେ ପ୍ରଥମେ କନକ ନ୍ୟୁଜ୍ରେ ଏ ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ଅସ୍ତରଙ୍ଗରୁ ଆସୁଥିବା ମାଛରେ ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ ପରି ରାସାୟନିକ ପଦାର୍ଥ ମିଶାଯାଉଥିବା ନେଇ ଏକ ଅନୁସନ୍ଧାନମୂଳକ ଖବର ଆମେ ପ୍ରସାରଣ କରିଥିଲୁ। ଶବକୁ ସଂରକ୍ଷିତ ରଖିବା ପାଇଁ ବିଶେଷ ଭାବେ ଏହି ଫର୍ମାଲଡିହାଇଡ୍ ରସାୟନ ବ୍ୟବହାର ହୋଇଥାଏ, ଯାହାକୁ ଖାଦ୍ୟ ଆକାରରେ ଖାଇଲେ ମଣିଷ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଏହାକୁ ନେଇ ରାଜ୍ୟ ବିଧାନସଭାରେ ବି ପ୍ରଶ୍ନ କରାଯାଇଥିଲା।
ନମୁନା ଆସିଥିଲେ, ମୋର ଦୁଇ ପ୍ରକାର ମାଛର ନମୁନା ସଂଗ୍ରହ କରାଗଲା, ରୋହି ଭାକୁରର ନମୁନା ଦିଆଗଲା। ମୁଁ ବି ସେ ସାର୍ଙ୍କୁ ପଚାରିଲି, ଆପଣ କେଉଁଠୁ ଆସିଥିଲେ? ଯେ ମ୍ୟୁନିସିପାଲିଟିରୁ ଆସିଥିଲି ବୋଲି ମୋତେ ପରିଚୟ ଦେଲେ। ମୁଁ ଦୁଇଟା ସାମ୍ପୁଲ୍ ବି ତାଙ୍କୁ ଦେଇଛି। ଆମେ ବର୍ତ୍ତମାନ ତାରି ଉପରେ ଆଲୋଚନା କରିକି ସେ ସମୁଦ୍ର ଜାତୀୟ ମାଛ ଯାହା ଆସୁଛି ତାପରେ ବର୍ତ୍ତମାନ ଆମର କମିଟି ଡିସିସନ୍ ନେଇଛି, 10 ଦିନ ପର୍ଯ୍ୟନ୍ତ ଯେଉଁ ଫ୍ରିଜିଂ ମାଛ କିମ୍ବା ଯେଉଁ ସମୁଦ୍ର ମାଛ କେହି ମଗେଇକି ଆମେ ବିକିବାନି ବୋଲି ତାର ଗୋଟେ କାଲି ଆମେ ଡିସିସନ୍ ନେଇଛୁ।
ଦେଖିବା ଫୁଟବଲ ଖବର। ଆଜି ଫିଫା ମହାକୁମ୍ଭର ମହା ମୁକାବିଲା ଫ୍ରାନ୍ସ କ୍ରୋଏସିଆ ମଧ୍ୟରେ ହେବ ଶେଷ ଲଢ଼େଇ। ରଷିଆ ଫୁଟବଲ ବିଶ୍ୱଯୁଦ୍ଧର ଅନ୍ତିମ ମୁକାବିଲାରେ ଦୁଇ ୟୁରୋପୀୟ ଶକ୍ତି ଫ୍ରାନ୍ସ ଓ କ୍ରୋଏସିଆ ମୁହାଁମୁହିଁ ହେବେ। ଏଥିରେ ଫ୍ରାନ୍ସ ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛି। ଅନ୍ୟପକ୍ଷରେ କ୍ରୋଏସିଆ ପ୍ରଥମ ଫାଇନାଲରେ ପ୍ରବେଶ କରିଥିବାରୁ ବିଶ୍ୱକପ୍ ଜିତି ନେବାକୁ ଚେଷ୍ଟା କରିବ। ଫ୍ରାନ୍ସ ଓ କ୍ରୋଏସିଆ ପୂର୍ବରୁ 1998 ବିଶ୍ୱକପ୍ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ସେହି ମୁକାବିଲାକୁ ଫ୍ରାନ୍ସ 2-1ରେ ଜିତି ନେଇଥିଲା। ଏଣୁ ଆଜି କ୍ରୋଏସିଆ ପାଖରେ ଉଭୟ ପ୍ରତିଶୋଧ ଏବଂ ଇତିହାସ ରଚିବାର ସୁଯୋଗ ରହିଛି। ଏହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା।